ସୁପ୍ରଭାତ ପିଲାମାନେ, ମୁଁ ଆଜି ସୁଜାତା ଗୁରୁମା। ଶ୍ରେଣୀ-ପ୍ରଥମରେ ଆମେ ହିନ୍ଦୀ ପଢ଼ିବା। PW ପକେଇବା। କଠିନ ଶବ୍ଦ କା ଅର୍ଥ ଦେଖିବା। କଠିନ ଶବ୍ଦ ଇ ତ ଇତର। ଇତର ମାନେ କଣ ନା ସୁଗନ୍ଧ। ଇକ୍ସର, ଇ ଇକ୍ସର, ଇକ୍ସର ମାନେ ଅଲଗା। ଇକ୍ଷକ, ଇକ୍ଷକ ମାନେ ଦର୍ଶକ। ତୃକ୍ଷ, ତୃକ୍ଷ, ତୃକ୍ଷ ମାନେ ଭଲ୍ଲୁକ। ଏକପଦ, ଏକ ମାନେ ସମପଦସ୍ଥ। ଇକ୍ସର, ଏକ୍ସର ମାନେ ଏକୁଟିଆ। ଏଡ, ଏଡ ମାନେ ସାହସିକ। ଏଠ, ଏଠ ମାନେ ମୋଡ଼ ବା ବଳିବା। ଏସ୍, ଏସ୍ ମାନେ ଅବକାଶ ବା ଆନନ୍ଦ। ଏସ୍, ଏସ୍ ମାନେ ଅବକାଶ ବା ଆନନ୍ଦ। ଘନ, ଘନ ମାନେ ମେଘ। ଉନ୍ନତ, ଉନ୍ନତ ମାନେ ଧପ ଧପ। ଡଗର, ଡଗର ମାନେ ରାସ୍ତା। ଥର, ଥର ମାନେ ଧାଡ଼ି। ୟମୟ, ୟମୟ ମାନେ ସମରୂପ। ଲେ ଯୋଉ ଦେଇଛି ପୃଷ୍ଠା 63ରେ ଶବ୍ଦ ଗୁଡ଼ିକର ଅର୍ଥ, କଠିନ ଶବ୍ଦ କା ଅର୍ଥ ଦେଇଛି। ଏକୁ ତୁମେ ଘରେ ଖାତାରେ ଲେଖିବ ସୁନ୍ଦର ଅକ୍ଷରରେ ଆଉ ପଢି ମନେ ରଖିବ। ଆଉ ଥରେ ପଢିଦେବା। ଇତର, ଇତର ମାନେ ସୁଗନ୍ଧ। ଇକ୍ସର, ଇକ୍ସର ମାନେ ଅଲଗା। ଇକ୍ଷକ, ଇକ୍ଷକ ମାନେ ଦର୍ଶକ। ତୃକ୍ଷ, ତୃକ୍ଷ ମାନେ ଭାଲୁକ। ଏକପଦ, ଏକପଦ ମାନେ ସମପଦସ୍ଥ। ଏକ୍ସର, ଏକ୍ସର ମାନେ ଏକୁଟିଆ। ଏକରସ, ଏକରସ ମାନେ ସଦୃଶ। ଆଇଡ, ଆଇଡ ମାନେ ସାହସିକ। ଐଠ, ଐଠ ମାନେ ମୋଡ଼ ବା ବଳିବା। ଐଶ, ଐଶ ମାନେ ଅବକାଶ ବା ଆନନ୍ଦ। ଘନ, ଘନ ମାନେ ମେଘ। ଉନ୍ନତ, ଉନ୍ନତ ମାନେ ଧପ ଧପ। ଡଗର, ଡଗର ମାନେ ରାସ୍ତା। ଥର, ଥର ମାନେ ଧାଡ଼ି। ୟମୟ, ୟମ ମାନେ ସମରୂପ।
ଆମେ ହିନ୍ଦୀରେ 1 2 ଶିଖିବା। ଏକ ହିନ୍ଦୀରେ ଅକ୍ଷର ଲେଖା ହବ ଏକ। ଓଡ଼ିଆରେ ଦୁଇ, ହିନ୍ଦୀରେ ଏଟାକୁ ଦୁଇ କୁହାଯାଏ ଦୋ। ଏଟା ଓଡ଼ିଆରେ ତିନି, ହିନ୍ଦୀରେ ତିନି, ଅକ୍ଷର ଲେଖିଲେ ତ ତିନି। ଚାରି, ଚାର, ଅକ୍ଷର ଲେଖିଲେ ଚାର। ଓଡ଼ିଆରେ ପାଞ୍ଚ, ପାଞ୍ଚ। ତାପରେ ହେଲା ଛଅ, ଓଡ଼ିଆରେ ଛଅ, ଅକ୍ଷର ଲେଖିଲେ ଛଅ। ସାତ, ଆଠ, ନଅ, ନଅ ନଅ, 10। 1, 2, 3, 4, 5, 6, 7, 7, 8, 9, 10। ଦେଇଛି ତୁମ ପୃଷ୍ଠା 59ରେ ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଦେଇଛି, ତମେ କଣ କଣ ଶିଖିଲ? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ଗ ତାଲବେଶ, ବିଘ୍ନେଶ, ଦନ୍ତେଶ, ଠ, କ୍ଷ, ୟ, ଲ। ଲେଖିଦବା ଅ ଠାରୁ ଲ ପର୍ଯ୍ୟନ୍ତ। ଏସବୁ ପକେଇବା। ପୃଷ୍ଠା 63କୁ ପଢି ଏସବୁ ଖାତାରେ ଲେଖ। ରହିଲି ପିଲେ, ଆର କ୍ଲାସରେ ଏଇଟା ବହିରେ ପିଲେ ଯୋଉ ଦେଇଛି ତମର ଏଇଟା ଆର କ୍ଲାସରେ ଏଇଟା କରେଇଦେବି। କ ଡ୍ୟାସ ମ, କଲମ, କମଳ, ବତଖ, ଆମର, କଳସ, ଚମକ, ଖବର, ନଟଖଟ, ଅଦ୍ରକ, ଟମଟମ, କଟହର, ଅଜଗର, ସମାଚାର, ୟମରାଜ, ଗର୍ଦନ। ରହିଲି ପିଲେ, ଆର କ୍ଲାସରେ ଆମେ ଆଗ ପାଠ ଗୁଡ଼ିକୁ ପଢିବା।